ଫିକା ପଡ଼ିଗଲା ବୁଲୁ ବାବୁଙ୍କ ଚାଲ। ଖେଳରେ ବାଜି ପଲଟାଇ ଦେଲେ ପ୍ରତାପ। ଅନାସ୍ଥା ପ୍ରସ୍ତାବର ଷଡ଼ଯନ୍ତ୍ରରେ ନିଜେ ଫସିଗଲେ ମାହାଙ୍ଗା ବିଧାୟକ। ଫେଲ୍ ମାରିଗଲା ସାରଦାଙ୍କ ଅଙ୍କ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କୁ ପଦରେ ହଟାଇବା ପାଇଁ ଚାଲ କରିଥିଲେ ସ୍ୱାଧୀନ ବିଧାୟକ ସାରଦା ପ୍ରଧାନ ଓରଫ ବୁଲୁ ପ୍ରଧାନ। ଲୋକଙ୍କୁ ଅଧ୍ୟକ୍ଷାଙ୍କ ବିରୋଧରେ ଉସ୍କାଇଥିଲେ, କିନ୍ତୁ ତାଙ୍କ ଚାଲ ତାଙ୍କ ଉପରେ ହିଁ ପଡ଼ିଗଲା ଭାରି। ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା ଏହି ଷଡ଼ଯନ୍ତ୍ରକୁ ଜାଣିପାରି ଲୋକଙ୍କୁ ଦେଖାଇଥିଲେ ସଠିକ ମାର୍ଗ। ବିଜେଡି ତଥା ବିଜେଡି ନେତ୍ରୀ ରୋଜିଙ୍କୁ ଟାର୍ଗେଟ କରି ସାରଦା ପ୍ରଧାନ ଯେଉଁ ସବୁ ଚାଲ କରିଥିଲେ, ତାହା ଫିକା ପଡ଼ିଗଲା। କାରଣ ସାରଦାଙ୍କର ଷଡ଼ଯନ୍ତ୍ରର ଗୁମର ଲୋକଙ୍କ ଆଗରେ ଖୋଲି ଦେଇଛନ୍ତି ପ୍ରତାପ ଜେନା, ଯାହାପରେ ଅସଲ କଥା ଜାଣିପାରି ଲୋକ ଦେଇଥିଲେ ସପକ୍ଷରେ ଭୋଟ ଏବଂ ଅନାସ୍ଥା ପ୍ରସ୍ତାବରେ ପଦ ବଜାୟ ରଖିଛନ୍ତି ଅଧ୍ୟକ୍ଷା ରୋଜି ସେଠୀ। ଯାହାପରେ ବିଜେଡି ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ବିଜୟ ଉତ୍ସବ ପାଳିଛନ୍ତି ଦଳୀୟ କର୍ମୀ। Bureau report, ଫୋକସ ପ୍ଲସ।